23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ସାରା ଭାରତବର୍ଷରେ ନେତାଜୀଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରାଯିବ। ହେଲେ ନେତାଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁରୀ ଗୋପାଳ ବଲ୍ଲଭ ରୋଡରେ ନେତାଜୀ ମ୍ୟୁଜିୟମ୍ ନିର୍ମାଣର କିଛି ବର୍ଷ ପରେ ମଧ୍ୟ ତାହା ସର୍ବସାଧାରଣଙ୍କ ଲାଗି ଖୋଲାଯାଇନାହିଁ। ଆଜାଦ ହିନ୍ଦ ଫୌଜର ମୁଖ୍ୟ ପ୍ରତିଷ୍ଠାତା ରାସବିହାରୀ ବୋଷଙ୍କ ନାତି ଏବଂ ତାଙ୍କ ପରିବାର ଲୋକ କୋଲକାତାରୁ ଆସି ଭିଆଇପି ରୋଡରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତା ସହ ତୁରନ୍ତ ମ୍ୟୁଜିୟମ୍ ଖୋଲାଯିବା ନେଇ ଦାବି ରଖିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
Government can easily ask the High Court they complete the case quickly. As such, I open the museum for public. It's a public property. Government must initiative as early as possible. Please open the museum for public.
ଗତ 2013 ଡିସେମ୍ବର 31 ତାରିଖରେ ନେତାଜୀ ମ୍ୟୁଜିୟମର ଶିଳାନ୍ୟାସ କରାଯାଇଥିଲା। ରାଜ୍ୟ ସରକାରଙ୍କ 3,96,62,000 ଟଙ୍କାର ଅନୁଦାନରେ ମ୍ୟୁଜିୟମର ଭିତ୍ତିଭୂମି ବିକାଶ କରାଯାଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ସହ ମୁକ୍ତାକାଶ ମଞ୍ଚ ଆଦି ନିର୍ମାଣ ବି ସରିଛି। ହେଲେ କୋର୍ଟ କଚେରୀ ମାମଲାରେ ଛନ୍ଦି ହୋଇଯାଇଥିବାରୁ ମ୍ୟୁଜିୟମ ଏଯାଏ ଉଦ୍ଘାଟନ ହୋଇପାରିନି ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
ଆମର ଦାବି ହେଉଛି ସରକାର ତୁରନ୍ତ ଏକୁ ଖୋଲିବା ପାଇଁ ବିଚାର ବ୍ୟବସ୍ଥା ଭିତରେ ଏବଂ ତା ବାହାରେ ଆପୋଷ ମିଳାମିଶା ଜରିଆରେ ୟା ପାଇଁ ଉଦ୍ୟମ କରନ୍ତୁ, କାରଣ ୟା ସହିତ ସାରା ଓଡ଼ିଶାର 4 କୋଟି ଲୋକଙ୍କର ଭାବାବେଗ ଜଡ଼ିତ ଅଛି।
ଜନସାଧାରଣଙ୍କ ତରଫରୁ ଦାବି ଆସୁଛି କି ଖୋଲିବା ପାଇଁ। ସେଟା ଆମେ ମଧ୍ୟ ପ୍ରଶାସନ ମଧ୍ୟ ବହୁତ ଭଲ ଭାବେ ଅବଗତ। କିନ୍ତୁ ଏହା ବର୍ତ୍ତମାନ ହାଇକୋର୍ଟରେ ବର୍ତ୍ତମାନ ସେ ଜାଗା ବିବାଦ ନେଇ କେସ୍ ଚାଲିଛି। ତେଣୁ ସେଟା କେସ୍ର ସମାଧାନ ଉପରେ ଏହାର ଭବିଷ୍ୟତ ନିର୍ଭର କରେ।